ମାରୁନୁ।
ଦେଖନ୍ତୁ, ୟାଙ୍କୁ ଏମାନେ ବର୍ତ୍ତମାନ ଆମେ ଯିବେ, ଟ୍ରାନ୍ସଫର ହେବେ ବର୍ତ୍ତମାନ। ତାକୁ ମେନ୍ ଯୋଉ ନୂଆ ଘର ହେଇଛି ତାକୁ ଟ୍ରାନ୍ସଫର କରିବା। ଏଇଟା କଳାଟା, ଏ କଳାଟା ତାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଶୁଆ ଥଣ୍ଟିଆ କେମିତି ବସିଛି।
ଲାଇଟଟା ବନ୍ଦ କରିଦେ।
ଦେଖନ୍ତୁ, ରାତିରେ କେମିତି ବସିଛନ୍ତି ସବୁ। ଏଇଟା ତା ପଛରେ ଆଉ ଗୋଟେ, ଦିଟା, ତିନିଟା, ଏଇଟା ଗୋଟେ। ଏଇଟା ଆମର ମେନ୍ ଗଞ୍ଜାଟା ହେଇ ଆସୁଛି। ଦେଖନ୍ତୁ, ଏଇଟା ଚୂଳ ଦେଖୁଛନ୍ତି? ଏଇଟା ହ୍ୱାଇଟ୍ କଲର ଗଞ୍ଜାଟା। ଏଇଟା ଗଞ୍ଜାଟା। ଆର ଗଞ୍ଜାଟା କୋଉଠି ଗଲା? ଏଇଟା ରେ ଆଉ ଅଣ୍ଡା ଏଇଟା ବସିଛି ରେ ଏପଟେ।
ଏଇଟା ଗୋଟେ ଗଞ୍ଜା।
ଏଇଟା ବସିଛି। ତାକୁ ରହିବ। ଏଇଟା ଅଣ୍ଡାଟା ସେ ତଳେ ଅଛି ତାର।
ଆମର ଡନ୍ ଶୁଆ ଖଣ୍ଟିଆ ଦେଖନ୍ତୁ। ଇଏ ଆମ ଶୁଆ ଖଣ୍ଟିଆ, ତା ନାଞ୍ଜ ଦେଖୁଥିବେ କେତେ ଲମ୍ବା ଅଛି।
ଲାଞ୍ଚ ଦେଖନ୍ତୁ ଟିକେ, ଲମ୍ବାଟା ଦେଖିଲେ ଟିକେ।
ଆଜ୍ଞା, ଦେଖନ୍ତୁ କେତେ ଲମ୍ବା ଏଇ କୁକୁଡ଼ାଟି ଅଛି।
ଏଇଟା ମଝିରେ ପୁରା ଛିଣ୍ଡେଇ ଦେଇଛନ୍ତି ମଝିରେ ପୁରା ମାଡ଼ ହେଇକିନା ନା।
ବି ଅଛି।
ଆରେ, ତା ସାଙ୍ଗେ ରହିବ ତ ଏ ବଡ ସାଙ୍ଗେ?
ରହିବ ନା।
ହଁ।
ଏଇନେ ରହିଗଲାଠୁ ରାତିରେ ସିଏ ଆଜି ରାତିରେ ରହିଗଲାଠୁ ଆଜି ଦିନ ବେଳୁ ଆଉ କିଛି ହେବେନି। ବାଳଟା କେତେ ଓଜନ, ତାକୁ କେଡ଼େଟେ।
ତାକୁ ଧରିବା, ଗୋଟେ ନବା ଛୁଆରାକୁ ମା ଜାଗ ନେଇଯିବା ମ। ତାକୁ ଛାଡ଼ିଦେ।
ଦେଖ ଗଞ୍ଜା, ଦେଖ ଗଞ୍ଜା ଗାଲି ବାହାରିଲାଣି।
ତାକୁ ଛାଡ଼ିଦେ।
ଦେଖନ୍ତୁ ତାର କେଡ଼େ ମୁହଁ, ଏମିତି ଧରିବ ଡାଇରେକ୍ଟ ଏକାଥରେ ମରିବ ତମେ। ଦେଖନ୍ତୁ।
ତାକୁ ଛାଡ଼ିଦେ, ଛୁଆରା ଆଗ ନବା। ଚାଲନ୍ତୁ, ଆମେ ଧରିନା ବର୍ତ୍ତମାନ ଦେଖେଇ ଦଉଛି ସେଟା ଏଣ୍ଟ୍ରି କଲା ପରେ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ଏଣ୍ଟ୍ରି ହେବେ ସେମାନେ ଧୀରେ ଧୀରେ, ଆସ୍ତେ ଆସ୍ତେ ଟାଇଟ୍ ହବ।
ଧଇଲୁ ଟିକେ ଥାଉ।
ଗୋଟେ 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 ଗୋଟେ। ଏ, କଣ ପାଇଁ କାନ୍ଦୁଛ?
ଏଇଟା ଗଞ୍ଜାଟା।
ଛାଡ଼।
ଖାଇବେନି।
ରହ, କାହିଁ ଦଉଛୁ? କଣ ପାଇଁ ଦଉଛୁ?
ନା, ଆଉ ହଗିଲାନି।
ହୁଁ, ଆସୁ ଆସୁ ଝାଡ଼ା ହୋଇସାରିଲାଣି। ଚାଲ, ଭିତରେ ରୁହ ଆଜି ଏନ୍ଜୟ
ଡରିକିନା ହଗି ଭିତରେ।
ହୁଁ, ଚାଲ।
ତୋ ସାଙ୍ଗ କଢେଇ ଯା।
ଦେଖ, ଏଇଟା ତୋର ନୂଆ ଘର ହେଲା, ଟେନସନ ନିଅନି କିଛି। ବୋଧେ ଆମକୁ କୁଆଡ଼େ କୁଆଡ଼େ ହଁ, ଏଇଟା ବାହାରି ପଡ଼ିଲା।
ନାଲିଆଟା ଗୋଟେ ଥିଲା, ଉଡ଼ିଗଲା ମାନେ।
ଏଇଟା ତମକୁ ବାଟ ଦେଇ ଦିଆଯାଉଛୁ, ଆମେ ପୁଣି ଆସିବୁ ଏଇନେ ତମକୁ ଆଉ ତମ ସାଙ୍ଗମାନଙ୍କୁ ନେଇକି ଆସିବୁ ତମ ପାଖକୁ। ରୁହ ରହ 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 ରହ।
ପୁରା ଥାଉ ଥାଉ, ହେତି ଥାଉ।
ଥାଅ, ଆମେ ନେଇକି ଆସୁଛୁ ତମ ସାଙ୍ଗମାନଙ୍କୁ। ନାଇଁ ନାଇଁ, କିଛି ଜିନିଷ ମାରିବ। ଥାଅ, ହେଲା, ଆମେ ଆସୁଛୁ। ଟୁଟୁ ଟୁଟୁ। ଅଧା ବାହାର। ହଁ, ଥାଉ ଥାଉ, ରୁହ ରହ।
ଛାଡ଼ି ଏଇଟା।
ତଳେ ଛାଡ଼, ବଡ଼ଟା ତଳେ ଛାଡ଼।
କାନ୍ଦୁଛି ଏକୁଟିଆ।
ହଁ, ଦେଇଦେ। ଏ ଆରେ ନାଇଁ ନାଇଁ, ଏଇଟା ରଖ ଆଗ।
ପାଣି ପକେଇଦେ। ଆଣ ଭାଇ।
ଏଟା ଥୋଇବୁନି ଏକାଠି ହେଇଯାଇଛି।
ପାଣିଟା ପକେଇଦେ।
ପାଣିଟା ପକେଇଦେବି।
ଏଇ ପାଣିଟା।
କଣ ପକେଇଦେବି?
ଥିବ।
ପାଣି ସେ ପିଇବେ ନା, ପକେଇଦେ କହୁଛି।
ରାତିରେ ପିଇବେ।
ରାତିରେ ନ ପିଇବେ, ବୁଆ ପାଟା ଖୋଲି।
ଏଇଟା।
ଗୋଟେ ଛାଡ଼େ ଦେଖର।
ଯୋ।
କିଛି କାନ୍ଦନି କାନ୍ଦନି, ସେ ଏକାଠି ଜାତି ହେଇନାହାନ୍ତି। ଗୋଟେ ଜାଗାରେ ହାତରେ ନ ପୁରେଇଲେ ଏପଟେ ଗୋଟେ ହାତ, ଏପଟେ ଗୋଟେ ହାତରେ ପୁରେଇବ।
ସେ ଯିବନି।
ଏଇ, କାଇଁ ଦଉଛ?
ଇଏ ଆମର ଡନ୍।
ଇଏ ତମ ଡନ୍, ଡନ୍ ଗଲେ ଭିତରକୁ, ଟେନସନ ନିଅନି, ଚାଲ।
ଆଉ ଆଣ ଯିବନି।
ଚାଲୋ।
ଆଉ ବଡ ହେବେ, ତିନିଟା ରହିବେ ଏଡେ।
ଯଦି ଦିଟା ଉଷୁମ ଉଷୁମ ଦେଇକି ତେରାକୁ ଆଣିବା କି ଆଣିଲେ?
ସେତିକି ଥାଉ, ପୁରା ମାଡ଼।
ଏଇଟା ଫାଙ୍କାରେ ପଶିବ।
ଚାଲ, ଆଉ ଆଣିବା। ବର୍ତ୍ତମାନ ଆମର କୁକୁଡ଼ା ଛାଡ଼ିବା ନାଇଁ, ଗୋଟେ ଗୋଟେ ଆଣିନା ଛାଡ଼ା ହବ। ବର୍ତ୍ତମାନ ଦେଖନ୍ତୁ, ସେ ତା ଘରକୁ ଗଲେ। ଚାଲ, ତମ ପାଇଁ ନୂଆ ଘର କରିଦେଇଛି, ଟେନସନ୍ ନେଇନି ପୁଅ।
ଟେନସନ୍ ନେନି।
ଏଟା ଝିଅଟା।
ଝିଅଟା କି? ହଁ, ଖାଲି ପୁଅଟା ବୋଧେ। ଏରା ସବୁ ଝିଅରା ନାଇଁ?
ଏଟା ବି ଆମର ଝିଅ।
ଇଏ ବି ଆମର ଝିଅଟା। ଯା ଲୋ ଝିଅ, ଯା, ତୋ ବାପା ଘଟି ଶାଶୁ ଘଟିକି ଯା।
ଦେଖନ୍ତୁ, ଏଇ ଆମର ପୁଅଟି।
ଖାଇକିନା ପୁରା ଦାନା ଦେଇଥିଲି, ଦେଖୁଥିବେ, ପୁରା ପୁଟୁଳି ପୁରା ଫୁଲ।
ଇଏ ଆମ ଛୋଟିଆ ପୁଅଟି।
ଯାଅ।
ଏଟା ଜାଗା ହଉନି।
ହୁଁ।
କୁନ୍ଥେଇ କାନ୍ଥେଇ ରହିବେ ଦେଖ।
କିଛି କୁନ୍ଥେଇ କାନ୍ଥେଇ ରହିବେନି।
23ଟା କୁକୁଡ଼ା ଗୋଟେ ଭାଡ଼ିରେ।
23ଟା ଗୋଟେ ରହିବେ?
ଦିଟା ଭାଡ଼ିରେ 23ଟା, 10 10ଟା ରହିବେ ଏଥିରେ। ତାଙ୍କ 23ଟାରୁ ବଡ ରହିବେ ତଳେ ଖାଲି ଯେ, ଛୋଟିଆ ସବୁ ତ ମାନେ 13ଟା ଖଣ୍ଡେ ତ ଉପରେ ରହିବେ। ଏ ଆମ ଧନ ଦେଖ। ହଁ, ଇଏ ଆମ ପକ୍ଷୀ।
ରହ ରହ, ଆରେ ତମେ ଯୋଉ ନୂଆ ଘର ହେଇଛି, ତମେ ଟେନସନ କଣ ନଉଛ? ହଁ, ତମେ ଡରୁଛ କଣ? ଯୋଉ ନୂଆ ଘର ତିଆରି ହେଇଛି, ତମେ ଆମ ପାଖାପାଖି ରହିଲ।
ଦେଖନ୍ତୁ, ଡୋଜ ଦେଇ ଦିଆହେଲା ଏବେ କୁକୁଡ଼ା ମାନଙ୍କର।
ଡୋର ବର୍ତ୍ତମାନ
ଇଏ ନନ୍ଦିନୀ ଆଇ, ସାନ ଭାଇଙ୍କର ମା।
ରେଡି, ଡୋର ବର୍ତ୍ତମାନ କ୍ଲୋଜ, ବର୍ତ୍ତମାନ ରେଡି। ଇଏ ଆମ
ଏବେ ଆମେ ଆମର ତଳ କୁକୁଡ଼ା ସବୁ ଆଇବେ ଭାରି। ଇଏ ଦେଖନ୍ତୁ, ଏ ଭିତରେ ସବୁ କୁକୁଡ଼ା ରହିଯାଇଛନ୍ତି।
ହୁଁ, ଏଇଲୋ ଆହୁରି କେତେ କମ କୁକୁଡ଼ା ରହିବେ। ଏ ଯୋଉ ଆମେ ଜାଲିରେ ରହିଥିଲୁ, ଆମେ ରହନ୍ତି କେତେ ଜାଲିରେ କମ ରୁହନ୍ତି କି? ଆଉ ବର୍ଡର ଆସିବ ନାଇଁ, ବର୍ଡର ଆସିବ ଯାହା ଗଞ୍ଜାଟାକୁ ଇଏ ଆଇବ। ତୁ ତ କୁଆଡ଼େ ଆଣିଛନ୍ତି ଆମକୁ, ମୁଁ ଖାଲି ଡୁଙ୍ଗୁଛନ୍ତି କେମିତି? ମୁଁ କୁଆଡ଼େ ଆଣିଛନ୍ତି ବୋଲି ଖାଲି ଡୁଙ୍ଗୁଛନ୍ତି ସେମାନେ।
ଆଉ ତତୁ।
ମତେ ଦେଖୁଛନ୍ତି, ଆରେ ମତେ କୋଉଠି ଜାଲି ଭିତରେ ରଖିଦେଲ। କାନ୍ଦନି କାନ୍ଦନି, ତମକୁ ଖାଲି ଘାସ କଥା ଦେଇଛି, କିନ୍ତୁ ଉପର ଆଡ଼େ ଢୁଙ୍ଗୁଛି ହେଲା ସେ ବାଟ କାଇଁ ପୁରା। ସେ କଣ ମତେ ଜାଲି ଫାଲି ବାଡ଼େଇ ଦେଇଛି ଜାଣିନ, ସେ ପୁରା ଟେନସନ ହେଇସାରିଲେଣି। ଚାଲ ଯାର ଆଣି ହାରି। ଦେଖନ୍ତୁ ତା ବେକ ଦେଖନ୍ତୁ, ଏଇଟା ଆମର ହଉଛି ମେନ୍ ଗଞ୍ଜାଟା। ଏଇଟା ଆମର ଟିକେ ସିଧା କର, ଆଉ ସିଧା କର, ଟିକେ ଲମ୍ବା ଯେମିତି ରଖାଯିବ। ହଁ, ଏଇଟା ହଉଛି ମୋର ମେନ୍ ଗଞ୍ଜାଟା। ଏଇଟା ହଉଛି ଫାଷ୍ଟ ଗଞ୍ଜା ଆମର, ଏଇଟା ହଉଛି ସେକେଣ୍ଡ ଗଞ୍ଜା। ଦେଖନ୍ତୁ, ଏଇଟା ସେକେଣ୍ଡ। ସେ ବର୍ତ୍ତମାନ ଟିକେ ଅଛି ଟେନସନରେ, ସେ ଟିକେ କ୍ରସିଂ ବର୍ତ୍ତମାନ ହେବେ, ସେଥିପାଇଁ ସେ ଟେନସନ ଅଛି। ଆକୁ ପୁରା ତଡି ଆଣିଲା। ଏ ତାଟା କଣ ଖୁମ୍ପୁଛୁ ତୁ? ତାଟା କଣ ଖୁମ୍ପୁଛୁ? ଆଉ ଇଏ ଖୁମ୍ପୁଛି ଆଜ୍ଞା।
ଦେଖନା। ବୋପାଲୋ।
ବୋପା, ତାକୁ ରହ, ତତେ ବି ନିଆ ହବ, ରହ। ଇଏ ଖାଲି ସେ ଖୋଜୁଛି। ଆରେ ଏଇ ଗଞ୍ଜା ଦିଟା ଏକା ରଖିଲେ ମାଡ଼ ହେବେନି କିରେ?
ହେରା ଏ ରାତିରେ ରହୁଥିଲି, କାଲି ସକାଳ ଦେଖା ହବ।
ରାତିଟା କେମିତି କଟିଲା କି ରେ? ଆଁ, ରାତିଟା କାଲି କେମିତି କଟିଲା? ଖଗିନି ସବୁ ଅଛି ଦି ଭିତରେ। ଏଇ ଚାଲ ମାରିବ ଛାଡ଼, ଏଇ ତିନିଟା ଛାଡ଼ିଦବ ପଦାର ନା। ଯା ରେ, ଯାଅ ଯାଅ, ବୁଲିବ ଯାଅ, ତମକୁ ଛାଡ଼ିଦେଲି, ଯାଅ ଯାଅ। କୋଉଠୁ ଏଠୁ ସେ ଯିବ। ହଁ, ଚାଲ ଚାଲ, ବୁଲିଲେ ଖାଇବ, ଚାଲ। ଗୋଟେ ଗଲା ଆଉ ତାପରେ ଯିବେ, ଚାଲ। ଦେଖୁନୁ, ଇଏ ଦେଖିଲା, ସିଏ ଗଲା। ଚାଲ, ଏ ଗଲେ ରେ ପୁଅ, ଲାଇନ୍ ବାଇ ଲାଇନ୍। ଏଇ ଲୋ, ଚାଲ ଚାଲ, ସିଆଡ଼େ ଯାଅ ବୁଲିବ, ଯା ସିଆଡ଼େ ଖାଇବ ବୁଲିବ। ଦାଣ୍ଡ ଦାଣ୍ଡ ଆଡ଼େ ଚାଲ, ଦାଣ୍ଡ ଆଡ଼େ ଚାଲ, ବାହାରକୁ ଚାଲ। ସେ ଅଡୁଆ ଅଡୁଆ ନାଗୁଛି ତାକୁ ନା। ଚାଲ। ସକାଳୁ ବୁଲେଇକି ସେମାନେ ତାକୁ ଛାଡ଼ି ଦିଆଯାଇଛି। ସେ ଖାଲି ନେଟ୍ ଚାରିପଟେ ବୁଲୁଛନ୍ତି, ଯେହେତୁ ସେ ଏଠି ଥିଲା ଆଗରୁ, ସେହେତୁ ସେ ଖାଲି ନେଟ୍ ଚାରିପଟେ ବୁଲୁଛନ୍ତି। ଏଠି ଦୁଇଟା ତିନିଟା ଅଛନ୍ତି, ଆଉ ଗୋଟେ ସେ ଛାତ ଉପରେ ଥିଲା, ଛାତ ଉପରେ, ଏଠି ଛାତ ଉପରେ ଘାସ ଖାଉଛି ସେ। ଏଠି ଦେଖନ୍ତୁ ତିନିଟା ଅଛନ୍ତି, ଏଇଠି ଦୁଇଟା ମେନ୍ ଗଞ୍ଜା ଦୁଇଟା ମୋର, ସେଇଟା ଗୋଟେ ଗଞ୍ଜା, ଏଇଟା ପେଣ୍ଠି ଗଞ୍ଜା ଗୋଟେ, ଆଉ ଭିତରେ ସବୁ ଅଛନ୍ତି। ଦେଖିବା ଆଜି କେତେ ବୁଲି ବୁଲି ସେ ଖାଆନ୍ତୁ, ବୁଲି ବୁଲି ଦେଖିବା ସନ୍ଧ୍ୟାକୁ ତାକୁ କେମିତି ଧରିବା ବ୍ୟବସ୍ଥା କରିବା। ନହେଲେ ଏତେ ଦିନ ହେଲା ରହିଲେଣି, ନହେଲେ ନିଜେ ବି ଆସିବେ। ତାଙ୍କୁ ଦେଶୀ କୁକୁଡ଼ା ଗୋଟେ ଦିନ ରହିଲେ ବି, ଗୋଟେ ରାତି ରହିଲେ ବି ସକାଳୁ ସେ ଘରକୁ ଆସନ୍ତି। ତ ଥାଉ ସିଏ, ଛାଡ଼ିଦେବା ତାଙ୍କୁ, ସେ ବୁଲି ବୁଲି ଖାଆନ୍ତୁ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦେଖନ୍ତୁ ଛାଡ଼ି ଦେଇଛି, ଭିତରେ କେହି ବି ନାହାନ୍ତି, ସମସ୍ତଙ୍କୁ ବାହାରକୁ ଛାଡ଼ି ଦେଇଛି। ଏଥିରୁ କିଛି ନେଇଗଲି, ଭିତରେ ରଖିଦେଲି, ଆଉ ଚାରି ପାଞ୍ଚଟା ବାହାରକୁ ଛାଡ଼ି ଦେଇଛି। ଯେଉଁଟା ବଡ଼ ବଡ଼ ଦେଖି, ଯେଉଁଟା ବିଲେଇ କିଛି କରିପାରିବନି, ସେମାନଙ୍କୁ ବାହାରକୁ ଛାଡ଼ି ଦେଇଛି। ତ ଏତିକି ରହିଲା ମୋର କାମ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଘର ପୁରା, ଘର ରେଡ଼ି ପୁରା। ରାତି ସାରା ସେ ଟିକେ ମାଡ଼ ହେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସେଇ ଛୁଆରା ଯେଉଁଟା ନେଇଥିଲି କାଲି ରାତିରେ, ଦେଖାଉଥିଲି ଭିଡ଼ିଓରେ, ଦେଖିଥିବେ। ତ ସେଇ ଛୁଆ ଗୁଡ଼ାକୁ ମୁଁ ଆଣିଲି ହାରି ଏଇଥିପାଇଁ, ସେମାନେ ଭିତରେ ପୁରା ମାନେ ଖାଇବା ପାଇଁ ଜାଗା ତ ସେମାନଙ୍କୁ ହେଲାନି। ଇଏ ଯେଉଁ 8 10ଟା ରହିଗଲେ, 10ଟା 12ଟା 14ଟା ରହିଗଲେ, ସେଥିପାଇଁ ଜାଗା ହେଲାନି ସେମାନଙ୍କୁ। ସେଥିପାଇଁ ସକାଳୁ ସକାଳୁ ପଦାକୁ ଆଣିଲି ହାରି। ତାପରେ ବାହାରକୁ ଛାଡ଼ିବାକୁ ଟିକେ ଡର ଲାଗିଲା, କାଳେ ବିଲେଇ ତାକୁ ଝାମ୍ପି ଦେବ ବୋଲି। ତ ଏମାନଙ୍କୁ ଛାଡ଼ି ଦେଇଛି ବର୍ତ୍ତମାନ, ଦାନା ବି ଦେଇଦେଇଛି। ସେ ଆଉ କିଛି ଦିନ ରୁହନ୍ତୁ, ଟିକେ ବଡ଼ ହେଇଗଲା ପରେ ତାକୁ ଛାଡ଼ିବା। ଏମାନଙ୍କୁ ନେଇନା କେତେଟା ଦୂର ଛାଡ଼ିବି ବାହାରକୁ। ସେ ଛୁଆ ଥଣ୍ଟିଆଟାକୁ ଏଇଥିପାଇଁ ଛାଡ଼ିନି, କାରଣ ମୁଁ ତାକୁ ଟିକେ ଜଗି ପାରିବିନି। କାରଣ ସେ ଦେଶୀ କୁକୁଡ଼ା ଭଳିଆ ଚାଲାକି ନୁହଁ, ବାହାରେ ରହିଲା ପରେ ଚାଲାକି ହେବ। ଶୁଣିପାରୁଥିବେ, ସେ ବୋବଉଛନ୍ତି ବାହାରେ ଯାଇକି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମାନଙ୍କୁ ଆଜି ରହନ୍ତୁ, କିଛି ଦିନ ରହିଲା ପରେ ସେମାନଙ୍କୁ ବାହାରକୁ ନେବା। ସେମାନେ ପୁରା ଆରାମସେ ବୁଲିକି କେମିତି ଘାସ ଛିଡ଼େଇକି ଖାଉଛନ୍ତି। ଆଜିଠୁ ସେ ପୁରା ଆରାମସେ ଖାଇବେ, ଆଙ୍କ ପାଇଁ ମୋର ଟେନସନ୍ ନାହିଁ। ସେ ଡେଲି ସକାଳୁ ବାହାରିବେ, ସେଇଠୁ ବାହାରିବେ, ବୁଲିବେ, ଖାଇବେ। ପୁରା 6ଟା ଯାକ ସେ ବାହାରୁ ବୁଲୁଛନ୍ତି। ଏ ଦେଖନ୍ତୁ ମହାରାଜ, ଇଏ ଗୋଟେ ମହାରାଜ ଖାଉଛି, ସେ ଗୋଟେ ଠିଆ ହେଇଛି। ଖାଇବା ଆରାମସେ ପୁରା ସବୁବେଳେ କଦଳୀ ପାଖରେ ଥିବ, ଟେନସନ୍ ନାହିଁ ମୋର ବି, ତୁମର ବି ଟେନସନ୍ ନାହିଁ। ତ ଚାଲ, ମୋର ଟାଇମ୍ ହେଇଗଲା, ମୁଁ ଯାଉଛି ଗାଧେଇକି ଅଫିସ୍ ବାହାରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ଆଉ ଗୋଟେ ଭିଡ଼ିଓରେ।